ଏବେ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। 23ରୁ 25 ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରହିବ। ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି 14ଟି ଜିଲ୍ଲା, 14ଟି ଜିଲ୍ଲାରେ ପୂର୍ବରୁ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଥିଲା। ଏବେ କଲେଜ ବନ୍ଦ ହେବା ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଛି। 14ଟି ଜିଲ୍ଲାରେ ଆସନ୍ତା 23 ତାରିଖ, 24 ତାରିଖ ଏବଂ 25 ତାରିଖ ଏହି 3 ଦିନ ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ ବନ୍ଦ କରାଯାଉଛି। ଜିଲ୍ଲାଗୁଡ଼ିକ ହେଉଛି, ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ସମସ୍ତ ବେସରକାରୀ ଏବଂ ସରକାରୀ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ। ଗତକାଲି ସମସ୍ତ ସ୍କୁଲଗୁଡ଼ିକ ଏସବୁ ଜିଲ୍ଲାରେ ବନ୍ଦ ହେବା ନେଇ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ। 23, 24 ଏବଂ 25। 23 ତାରିଖରୁ ପ୍ରବଳ ବର୍ଷାର ଆକଳନ କରାଯାଉଛି। 24 ଏବଂ 25 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇକି ଆକଳନ କରାଯାଇଛି। ସେଥିପାଇଁ ଗତକାଲି ସ୍କୁଲଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ସମସ୍ତ ସରକାରୀ କଲେଜ ଏବଂ ବେସରକାରୀ କଲେଜଗୁଡ଼ିକ ଏଇ 3 ଦିନ, ବିଶେଷ କରି 23 ତାରିଖ, 24 ତାରିଖ ଏବଂ 25 ତାରିଖ, এই 3 ଦିନ ରାଜ୍ୟର ଏଇ 14ଟି ଜିଲ୍ଲା, ଆପଣଙ୍କ ଟିଭି ସ୍କ୍ରିନ୍ରେ ସେଇ ଜିଲ୍ଲାଗୁଡ଼ିକର ତଥ୍ୟ ମଧ୍ୟ ଆମେ ରଖିବୁ। 23, 24, 25 ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ କଲେଜ ବନ୍ଦ ରହିବା ନେଇକି ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସମସ୍ତ ସରକାରୀ କଲେଜ, ବେସରକାରୀ କଲେଜ ଏଇ 14ଟି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଏହିସବୁ ଜିଲ୍ଲାଗୁଡ଼ିକରେ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକରେ ସମସ୍ତ ସରକାରୀ ସ୍କୁଲ କଲେଜ, ବେସରକାରୀ ସ୍କୁଲ କଲେଜ, ସବୁ ଶିକ୍ଷାନୁଷ୍ଠାନ ଏଇ 3 ଦିନ ପାଇଁ ବନ୍ଦ ରହିବ। ଏଇ 14ଟି ଜିଲ୍ଲାରେ ବା ବାତ୍ୟା ପ୍ରଭାବିତ ହେବାକୁ ଥିବା ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ବଡ଼ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାଗୁଡ଼ିକ ଆଉଥରେ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ। ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲା, ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ନଜର ପକାଇ ନିଅନ୍ତୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ତା ସହିତ ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ଏଇ 3 ଦିନ ବନ୍ଦ ରହିବ। ବାତ୍ୟାକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଯେଉଁମାନେ ଛୋଟ ପିଲା ଅଛନ୍ତି, ସ୍କୁଲ ପିଲା, ସେମାନଙ୍କୁ ଘରେ ରଖି ରହିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଗତକାଲି ସ୍କୁଲ ବନ୍ଦ କରିବା ନେଇକି 14ଟି ଜିଲ୍ଲାରେ ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। କଲେଜକୁ ନେଇକି ଦ୍ୱନ୍ଦ୍ୱ ଆସୁଥିଲା ଏବଂ ପୁରା ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ପ୍ରଥମେ ଯୋଉ ଗତକାଲି କଥା କୁହାଯାଉଥିଲା, ପ୍ରଥମେ ସ୍କୁଲ ବନ୍ଦକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯୋଉ ୟୁନିଭର୍ସିଟି ଗୁଡିକ ରହିଛି, କଲେଜ ଗୁଡିକ ରହିଛି ଏବଂ ତା ସହିତ କୋଚିଂ ସେଣ୍ଟର ଗୁଡିକ ରହିଛି, ସେ ସବୁ ଜିନିଷକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି ବା ଏସଆରସିଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଚିଠି କରାଯାଇଛି। କାହିଁକି ନା ଦେଖନ୍ତୁ, ଯେଉଁ ପ୍ରଭାବିତ ଅଞ୍ଚଳ କଥା ଆମେ ଆଲୋଚନା କରୁଛନ୍ତି, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ କରିବା ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ବା ଗୋଟେ ପ୍ରେଡିକ୍ସନ ଦିଆଯାଉଛି, ସେଇ ଏରିଆ ଗୁଡିକ ବା ଅତ୍ୟଧିକ ପ୍ରଭାବିତ ହେବାକୁ ଥିବା ଏରିଆ ଗୁଡିକରେ ବର୍ତ୍ତମାନ ସମୟରେ କଲେଜ ଗୁଡିକ ବନ୍ଦ କରିବା ପାଇଁ ଏବଂ ୟୁନିଭର୍ସିଟି ଗୁଡିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଆପଣ ମଧ୍ୟ ଆଲୋଚନା କରୁଥିଲେ, ଜିଲ୍ଲା ଗୁଡିକ ନାଁ କହୁଥିଲେ ଏବଂ ଆମେ ବାରମ୍ବାର ମଧ୍ୟ ଜିଲ୍ଲା ଗୁଡିକୁ ଦର୍ଶାଇବା ପାଇଁ ଚାହିଁବୁ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ। ବିଶେଷତଃ ଯଦି ଦେଖିବା ତେବେ କଟକ ଏବଂ କେନ୍ଦ୍ରାପଡା, ଏଇ କେନ୍ଦ୍ରାପଡା ଏବଂ ଭଦ୍ରକ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ କରିବା ନେଇକି ବିଭିନ୍ନ ପାଣିପାଗ ବିଶେଷଜ୍ଞଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆକଳନ ଲଗାଯାଉଛି କି ଏଇ ସବୁ ଜାଗାରେ, ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ କରିପାରେ, ତେଣୁ ପ୍ରଭାବ ମଧ୍ୟ ସେଇ ଜାଗାରେ ଅଧିକ ରହିବା ନେଇକି ଆକଳନ କରାଯାଉଛି। ଏବଂ ପବନର ବେଗ ମଧ୍ୟ କିଛି ଜିଲ୍ଲାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି, କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷତଃ ଯଦି ଦେଖିବା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ଯେହେତୁ ରହୁଛି, ତେଣୁ ଏଇ ସବୁ ଜିଲ୍ଲା ଗୁଡ଼ିକରେ ସ୍କୁଲ କଲେଜ ଗୁଡ଼ିକ ଏବଂ ୟୁନିଭର୍ସିଟି ଗୁଡ଼ିକ ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ କରିବାକୁ ନେଇକି ନିଷ୍ପତ୍ତି ନିଆଯାଇଛି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, କାରଣ 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରୋସେସ ରହିବ। ସେଇ ସମୟ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ନେଇକି କୁହାଯାଉଛି ଏବଂ ଯେହେତୁ ଲ୍ୟାଣ୍ଡଫଲ ପ୍ରୋସେସ ଟିକେ ଲେଟ୍ ହବ ବା ଲମ୍ବା ପ୍ରୋସେସ ହବ, ତେଣୁ ଦୀର୍ଘ ସମୟ ଧରିକି ପବନର ପ୍ରଭାବ ରହିବ। ଏବଂ ତା ବ୍ୟତୀତ ଯଦି ଦେଖିବା ଏଇ ସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷାର ପରିମାଣ 30 ସେଣ୍ଟିମିଟରରୁ ଅଧିକା ଏବଂ କିଛି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ନେଇକି ଆକଳନ କରାଯାଉଛି। ତେଣୁ ପ୍ରବଳ ବର୍ଷାକୁ ମଧ୍ୟ ଆଖି ଆଗରେ ରଖି, ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ନଜରରେ ରଖିକି ଏ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସ୍କୁଲ ଗୁଡିକ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ କଲେଜ ଗୁଡିକ ରହିଛି ଏବଂ ବିଶ୍ୱବିଦ୍ୟାଳୟ ଗୁଡିକ ରହିଛି ତାକୁ ବନ୍ଦ କରାଯାଇଛି ଏବଂ ବିଶେଷତଃ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମଧ୍ୟ।
ଆଚ୍ଛା, କିଛି ନିର୍ଦ୍ଦେଶ ଗାଇଡଲାଇନ ରହୁଛି କି ଯେଉଁମାନେ ଛୋଟ ପିଲା ରହିଛନ୍ତି, ସ୍କୁଲ ପିଲା, ସେମାନଙ୍କ ପାଇଁ କିଛି ନିର୍ଦ୍ଦେଶ ରହୁଛି କି ମନୀଷା?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମତଃ ସ୍କୁଲ ଗୁଡିକ ବନ୍ଦ କରାଯାଇଛି। ତେଣୁ ଏଇ ସମୟରେ ସ୍କୁଲ ଭିତରେ ସ୍କୁଲ ଗୁଡିକୁ ଆଶ୍ରୟସ୍ଥଳୀ କରିବା ପାଇଁ ମଧ୍ୟ କୁହାଯାଉଥିଲା, ଯାହା ଆଲୋଚନା କରାଯାଉଥିଲା। ତେଣୁ ପିଲାମାନଙ୍କୁ ସ୍କୁଲ ପରିସର କଥା କୁହନ୍ତୁ ଏବଂ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଯିବା ପାଇଁ ବନ୍ଦ ବାରଣ କରାଯାଉଛି। ଏବଂ ତା ବ୍ୟତୀତ ଯୋଉ ତଳିଆ ଅଞ୍ଚଳ ଗୁଡିକ ରହୁଛି, ଯେଉଁଠି ପାଣି ଜମିବାର ସମ୍ଭାବନା ରହୁଛି ବା ଆଶଙ୍କା କରାଯାଉଛି, କାରଣ ବର୍ଷାର କେବଳ ପବନ ନୁହେଁ, ପବନ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକା ରହିବ ଏବଂ ଦୀର୍ଘ ସମୟ ଧରିକି ବର୍ଷା ଲାଗିକି ରହିବ। ଆପଣ ଦେଖନ୍ତୁ, ଆଜି ରାତିରେ ଯେତେବେଳେ ଧୀରେ ଧୀରେ ଗଭୀର ଅବପାତର ରୂପ ନେବାକୁ ଯାଉଛି ଅବପାତଟି, ତାପରେ ବର୍ଷାର ପରିମାଣ ବା ଆଜି ରାତିରୁ ହିଁ ପ୍ରଭାବ ଦେଖାଯିବା ଆରମ୍ଭ କରିବ। ବିଶେଷତଃ ବାଲେଶ୍ୱର, ଭଦ୍ରକ, କଟକ ଉପକୂଳ ବେଲ୍ଟ ଯୋଉ ରହିଲା, ସେ ଜାଗାରେ ଧୀରେ ଧୀରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଆଜି ପରଠୁ ଯେହେତୁ ବର୍ଷାର ପ୍ରକୋପ ବଢିବାକୁ ଯାଉଛି, 23, 24, 25 ତାରିଖ ଏଇ 3 ଦିନରେ ମୁଖ୍ୟତଃ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ତେଣୁ ତାକୁ ଆଖି ଆଗରେ ରଖିକି ପିଲାମାନଙ୍କ ପାଇଁ ମଧ୍ୟ ସତର୍କ କରାଯାଇଛି, ଯେଉଁ ପିଲାମାନେ ସ୍କୁଲରେ ପଢୁଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ କଲେଜ ଯାଉଛନ୍ତି ଏବଂ ତା ବ୍ୟତୀତ ଯେଉଁ ପରୀକ୍ଷା ଗୁଡିକ ଯେଉଁ ଅଞ୍ଚଳ ପ୍ରଭାବିତ ଅଞ୍ଚଳ ଗୁଡିକ ରହିଥିଲା, କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଥିଲେ ଯେଉଁଠି କହୁଥିଲେ କି ଯେଉଁ ପ୍ରଭାବିତ ଅଞ୍ଚଳ ବା ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡିବାକୁ ଯାଉଛି, ସେ ସ୍ଥାନରେ ଯାହା ଲୋକାଲ ଏକ୍ଜାମିନେସନ ହବାର ଥିଲା ତାକୁ ସ୍ଥଗିତ ରଖାଯାଇପାରେ। ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍କୁଲ କଲେଜ ଗୁଡିକ ଏହାକୁ ନେଇକି ବନ୍ଦ କରାଯାଇଥିଲା, ସ୍କୁଲ ଗୁଡିକ ବନ୍ଦ କରାଯାଇଥିଲା ଏବଂ ସବୁ ପ୍ରକାରର ଶିକ୍ଷାନୁଷ୍ଠାନ ଗୁଡିକ ବନ୍ଦ ରହିବ ଏଇ ବାତ୍ୟାକୁ ନେଇକି। ଯଦିଓ ମଧ୍ୟମ ଧରଣର ବାତ୍ୟା କୁହାଯାଉଛି, କିନ୍ତୁ ପ୍ରଭାବିତ ଅଞ୍ଚଳରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଲଗାଣ ବର୍ଷା ଲାଗିକି ରହିପାରେ, ତଳିଆ ଅଞ୍ଚଳରେ ପାଣି ଜମିବାକୁ ନେଇକି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 ତାରିଖରୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡିକ ବନ୍ଦ ରହିବ ଏବଂ କଲେଜ ଏବଂ ୟୁନିଭର୍ସିଟି ଗୁଡିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।